ଛାଡ଼ ଛାଡ଼ ଛାଡ଼, ଦିଅ ଜଲ୍ଦି ଜଲ୍ଦି, ମୁଣ୍ଡ କୁଣ୍ଡେଇବା ଦିଅ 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 ଦିଅ, लाओ लाओ। हाँ तो लाओ ना। हो गया, हो गया, हो गया, हो गया। इधर देखो, इधर देखो, क्या कर रहे हो? क्या कर रहे हो, बोलो ना, क्या कर रहे हो, क्या कर रहे हो? हाँ? इधर देखो, इधर। क्या कर दो? हो गया, हो गया, लाओ। नहीं, हो गया, जल्दी जल्दी।
जल्दी नहीं, दिक्कत नहीं, चुप दियो, चुप दियो।
କିଏ ଚୁପ ଦିଅ?
चुप दियो, नहीं भालू है।
भालू आएगा? हाँ। ସେତ୍କି ସେତ୍କି ହେଲା, ସେତ୍କି ନି କୁଣ୍ଡେଇ ଦିଅ, ଦିଅ, ମୁଇଁ ନିଜେ କୁଣ୍ଡେଇ ହେବି, ଦିଅ। डांस।
哎呦我的妈！
ये कौन सा डांस है? ये कौन सा डांस है? ये कौन सा डांस है? हाँ? कौन सा डांस है? हाँ? ऐसे डांस करते हैं? खेलो जाओ, दीदी के साथ खेलो जाओ। ला जल्दी, ମୁଣ୍ଡ କୁଣ୍ଡେଇବା କାମ ଅଛି। ହଁ। Hi friends, welcome back to our channel. ତ ବର୍ତ୍ତମାନ ବାଜୁଛି 5, ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଟିକେ ମାଟି ଟିକେ ଲେସା ଲେସି କରିବାର ଅଛି, ସେଥିପାଇଁ ମୁଁ ରେଡ଼ି ହେଉଛି, କିନ୍ତୁ ଭୂମି ରେଡ଼ି କରିବା ପାଇଁ ଦଉ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଭୂମି ଗଲା ପରେ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ହେଇଗଲି। ଆଉ ବର୍ତ୍ତମାନ ଯିବି ମାଟି ଟିକେ ଲେସିବି। ଯେଉଁ କିଚେନ୍ ରୁମ୍ଟା ମୁଁ ଖାଲ ଖାଲ ଥିଲା, ସେଇଠି ମାଟି ଭରି ଦେଇଥିଲି, କିନ୍ତୁ ଆଉ ଟିକେ ମାଟି ଭରିବାର ଅଛି, ମାନେ ମାଟି ଦେଇକି ତାକୁ ଲିପିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଆପଣମାନେ ଟିକେ ପ୍ଲିଜ୍ ଫ୍ୟାମିଲି ମେମ୍ବରକୁ ଟିକେ ସେୟାର କରିଦିଅନ୍ତୁ ମୋର ବ୍ଲଗ୍ସ ଗୁଡ଼ାକ, ଆଣ୍ଡ ଲାଇକ୍ଟେ ଗୋଟେ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ମୁଁ ବର୍ତ୍ତମାନ ମାଟି ଆଣିକି ଟିକେ ଲେସାଲେସି କରିବି, ତାପରେ ରୋଷେଇବାସ କାମ ଡେଲି ଯେଉଁଟା ସେଇଟା କରିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଟି ବତୁରେଇକି ରଖିଛି। ଏଇଠି ମୁଁ ସେତେବେଳେ ପାଣି ଢାଳିକି ବତୁରେଇକି ରଖିଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଚକଟି ଦେବି, ଗୋବର ସହିତ ମିକ୍ସ କରିକି ଭଲ ଭାବରେ ଚକଟି ଦେବି। ତାପରେ ଯାଇ ଏ ମାଟିରେ ଲିପି ହେବ, କାହିଁକିନା ଢେଲା ଢେଲା ଟାଇପ୍ର ରହିଗଲେ ଆଉ ଗୁଡ଼ି ଗୁଡ଼ା ବି ବହୁତ ଅଛି, କାଠି ଗୁଡ଼ା ଅଛି, ସେଗୁଡ଼ା ସବୁ ମୁଁ ବାଛିଦେବି। ଭଲ ଭାବରେ ମିକ୍ସ କରିଦେଲା ପରେ ଯାଇ ଲିପି ହେବ ମାଟିରେ। ତ ୟା ଭିତରେ ବହୁତ କିଛି ହେଇଗଲା, କିନ୍ତୁ ମୁଁ ବ୍ଲଗ୍ରେ କିଛି କରିପାରିଲି ନାହିଁ।
ଗୋଟେ ସପ୍ତାହ ପାଖାପାଖି ମୁଁ ବ୍ଲଗ୍ ଛାଡ଼ି ନାହିଁ, କାହିଁକିନା ମୁଁ ବିଜିରେ ରହିଯାଇଥିଲି। ମୁଁ ଯାଇଥିଲି ବାହାଘରକୁ, ଆଉ ବାହାଘରଟା ଆମର ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା, କାହିଁକିନା ମୁଁ ଯିବିନି ଯିବିନି ହେଉଥିଲି, କିନ୍ତୁ ମୋତେ ଯିବାକୁ ହେଲା। ଭୂମିର ବାପା ନାହାନ୍ତି, ତ ମୋତେ ଯିବାକୁ ଇଚ୍ଛା ହେଉନଥିଲା, ତ କିନ୍ତୁ ଯିବାକୁ ପଡ଼ିଲା। ନା ନା ହେଇକି ଏମିତି ପ୍ରୋଗ୍ରାମ୍ ହେଲା କି ଯିବାକୁ ହିଁ ପଡ଼ିଲା। ଆଉ ସେଠି ଯାଇକି ମୁଁ ଆଉ ବ୍ଲଗ୍ସ ଏଡ଼ିଟ୍ ହିଁ କରିପାରିଲି ନାହିଁ। ସେଠି ସେମିତି ମୋତେ ଟାଇମ୍ ହିଁ ମିଳିଲା ନାହିଁ ଏଡ଼ିଟ୍ କରିବା ପାଇଁ, ତ ବ୍ଲଗ୍ ମୁଁ ଗୋଟେ ସପ୍ତାହ ଛାଡ଼ି ପାରିଲି ନାହିଁ। ୟା ଭିତରେ ବହୁତ କିଛି ହେଇଗଲା, କିଛି କିଛି ସୁଟ୍ କରିଛି ଆଉ କିଛି କରିପାରିଲି ନାହିଁ। ବାହାଘରରେ ତ ଏମିତି ହିଁ ବିଜି ରହିଗଲି, ସୁଟ୍ ହିଁ କରିହେଲା ନାହିଁ। ତାପରେ ସେପଟେ ମୁଁ ବଡ଼ମା ଘରକୁ ଯାଇଥିଲି, ସେଇଠି ମୁଁ ରହିଗଲି, 2 ଦିନ ପାଖାପାଖି ରହିଗଲି। ସେଠି ବି ସେମିତି କିଛି ସୁଟ୍ କରିହେଲା ନାହିଁ। ତାପରେ ସାବିତ୍ରୀ ବ୍ରତ ବି ପଳେଇଗଲାଣି। ଆଉ ସାବିତ୍ରୀ ବ୍ରତରେ ବି ମୁଁ ଏଥର, ମୋର ଭାଗ୍ୟ ଏମିତି, ମୁଁ ଏଥର ସାବିତ୍ରୀ ବ୍ରତରେ, ସାବିତ୍ରୀ ବ୍ରତ କେମିତି କରାଯାଏ ସେଇଟା ତ ମୋତେ ଜଣା ନାହିଁ, ଆମେ କେବେ ବି ପାଳନ କରିନାହିଁ। ମୋ ମା' ବି ପାଳନ କରୁନଥିଲେ କି ଏଇଠି ମୋ ଶାଶୁ ମା' ବି କରନ୍ତି ନାହିଁ, ତ ମୋତେ ଜଣା ନାହିଁ। ଆଉ କିନ୍ତୁ ପୂଜା କରିବା ପାଇଁ ଯାଏ, କିନ୍ତୁ ଏଥର ପୂଜା ବି କରିପାରିଲି ନାହିଁ। ଆଉ ଏଇଠି ମୁଁ ମାଟିରେ ସବୁଆଡ଼େ ଲିପି ସାରିଦେଲି, କିନ୍ତୁ ବେକାର ହେଇଗଲା ସବୁ ମୋର ଏଇଟା ଲିପାଲିପି, କାହିଁକିନା ଖାଲ ହେଇଯାଉଛି, ବାର ବାର ଖାଲ ହେଇଯାଉଛି ଆଣ୍ଡ ଫାଟି ଯାଉଛି। ତ ଏଇଟା ମା' କହିଲେ ପୁଣି ଥରେ ମୁରୁମ ଢାଳିକି ୟାକୁ କରିବାକୁ ହେବ। ମୁଁ ଏଠି ଲିପୁଥିଲି, ତ ସେ ସାଇଡ଼୍ରେ ମୁଁ ଗୋଡ଼ ଦେଇଦେଲି, ସେଠି ପୁଣି ବଡ଼ ଖାଲଟେ ହେଇଗଲା। ଆଉ ସେଇଠି ମୁଁ ପାଣି ଟିକେ ଦେଇକି ମାଟି ଗୁଡ଼ା ବସିଯାଉ ବୋଲି ଢାଳିଦେଲି।
ତ ଫ୍ରେଣ୍ଡସ୍, ଆଜି ମୁଁ ମେହେନ୍ଦି ଲଗାଉଛି। ବହୁତ ବହୁତ ଦିନରୁ ଲଗେଇବି ଲଗେଇବି ଭାବୁଛି, କିନ୍ତୁ ମୋତେ ଟାଇମ୍ ହିଁ ସେମିତି ମିଳିପାରୁନାହିଁ। ଆଉ ଏଇ ମେହେନ୍ଦି ମୁଁ 2-3 ଦିନ ହେଲାଣି ଫ୍ରିଜରେ ରଖିଦେଇଥିଲି। 2-3 ଦିନ ହେଲାଣି ଖାଲି ଲଗେଇବି ଲଗେଇବି ଭାବୁଛି, କିନ୍ତୁ ମୋତେ ଟାଇମ୍ ହିଁ ମିଳୁନି। ଆଉ ଆଜି ସବୁ କାମ ଦାମ ଛାଡ଼ିକି କେବଳ ଖାଲି ତରକାରୀ ହିଁ କରିଦେଇଛି। କି ହେଲା ମା? ଦଳି ଦିଦି ଖେଳୁଛି। ତରକାରୀ ହିଁ କରିଦେଇଛି। ତାପରେ ମେହେନ୍ଦି ପ୍ରଥମେ ଲଗେଇବି, ତାପରେ ଘର ଝାଡ଼ୁ କରିବି, ତାପରେ ଗାଧେଇବି। ଏଇଥିରେ ମୁଁ ମିଶେଇଛି ମେହେନ୍ଦି ଆଉ ଅଣ୍ଡା 2ଟା ମିଶେଇଛି। ଚୁଟି ଗୁଡ଼ା ବହୁତ ହିଁ ରଫ୍ ହେଇଗଲାଣି, ବହୁତ ହିଁ ଫାଟୁଛି। ତ ଚାଲନ୍ତୁ, ମୁଁ ମେହେନ୍ଦି ଲଗେଇ ଦିଏ। ଲଗେଇଦେବା ପାଇଁ କେହି ବି ନାହାନ୍ତି, ତ ନିଜେ ହିଁ ଲଗେଇବାକୁ ହବ।
ଏଠି ମୁଁ ମେହେନ୍ଦି ମୁଁ ନିଜେ ହିଁ ଲଗାଉଛି, କାହିଁକିନା ଲଗାଇବା ପାଇଁ କେହି ବି ନାହାନ୍ତି। ଆଉ ଏଠି ମୋ ଭାଣିଜୀକୁ ଫୋନ୍ଟା ଧରେଇ ଦେଇଛି, ଦେନ୍ ମୁଁ ଲଗାଉଛି। ଆଉ ହାତରେ ମୁଁ କିଛି ବି ଲଗେଇ ନଥିଲି, ଗ୍ଲୋଭ୍ସ ବି ଲଗେଇ ନଥିଲି ଆଉ ପଲିଥିନ୍ ବି ଦେଇନଥିଲି, ତ ମୋ ହାତଟା ବର୍ତ୍ତମାନ ପୁରା ନାଲି ହେଇଯିବ। ଆଉ ବହୁତ ଦିନ ବୋଧେ ଭୂମି ଯେବେଠୁ ହେଇଛି ତାପରଠୁ ମୋତେ ଆଉ ଟାଇମ୍ ହିଁ ମିଳୁନି, ନିଜର କେୟାର ନେବା ପାଇଁ ବିଲକୁଲ ହିଁ ଟାଇମ୍ ମିଳୁନାହିଁ। ମୁଁ ତ ମୋର ହେୟାର୍ ଟିକେ ବି କେୟାର କରିପାରୁନି। ତ କିନ୍ତୁ ଆଜି ସବୁ କାମ ଦାମ ଛାଡ଼ିକି ପ୍ରଥମେ ମୁଁ ମେହେନ୍ଦି ଲଗାଉଛି। ଥରେ ବାହାଘର ସରିଲା ପରେ, ଛୁଆ ପିଲା ହେଇସାରିଲା ପରେ ବିଲକୁଲ ଟାଇମ୍ ହିଁ ମିଳେ ନାହିଁ। ଘର କାମ ଆଉ ଛୁଆ ଦେଖିବାରେ ହିଁ ଟାଇମ୍ ପଳେଇଯାଏ, ତା ମଧ୍ୟରେ ଟିକେ ବି ଟାଇମ୍ କାଢ଼ି ହୁଏ ନାହିଁ। ବହୁତ ହିଁ କଷ୍ଟରେ ଟାଇମ୍ କାଢ଼ିବାକୁ ହୁଏ। ତ ଆଜି ମୁଁ ସେମିତି ହିଁ ବହୁତ ହିଁ କଷ୍ଟରେ ଟାଇମ୍ କାଢ଼ିକି ମେହେନ୍ଦି ଟିକେ ଲଗେଇ ଦେଉଛି। ଏଣ୍ଡ ମୁଁ ୟା ଗୋଟେ ସପ୍ତାହ ଭିତରେ କିଛି ବି ବ୍ଲଗ୍ ସୁଟ୍ କରିନାହିଁ। ଏଇ ବ୍ଲଗ୍ସଟା ମୋର ରହିଯାଇଥିଲା, ତ ସେଇଟାକୁ ମୁଁ ଭଏସ୍ ଓଭର୍ ଦେଇକି ଅପଲୋଡ଼ କରିଦେବି। ଦେନ୍ ୟା ପରେ ଆସିବ ନୂଆ ନୂଆ ବ୍ଲଗ୍। ଆଜିକାର ବ୍ଲଗ୍ ଏଇଆ ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।